ଟେଷ୍ଟି। ବହୁତ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୋଇ ସାରିଲା ପରେ ମୁଁ ପୂଜାଟା କରିଦେଲି। ତାପରେ ଆପଣଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ଆଣିଛି। ଚାଲନ୍ତୁ ବ୍ରେକଫାଷ୍ଟ ରୁଟିନ୍ଟା କରିବା, ଆପଣଙ୍କୁ ଦେଖାଇବି। ଚାଲନ୍ତୁ ଯିବା ବନେଇବା। ଆଜି ହେଉଛି ମୁଗ ବରା ବନେଇବି, ଏଇଟା ହେଉଛି ରସ ବରା ବନେଇବି, ଆପଣଙ୍କୁ ଦେଖାଉଛି। ଚିନି ଶିରାଟା ବସେଇ ଦେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିନି ଶିରାଟା ବସେଇ ଦେଇଛି। କରେଣ୍ଟଟା ନାଇଁ କିନି, ସେଥିପାଇଁ ଟିକେ ଅନ୍ଧାର ଦିଶୁଛି। ଡେକ୍ଚିରେ ବସେଇ ଦେଇଛି ଚିନି ଶିରାଟା, ଡେକ୍ଚିରେ ବସେଇ ଦେଇଛି। ଆଉ ଟିକେ ଗଲେ ହେଇଯିବ। ଆଜି ମୁଁ ରସ ବରା ବନେଇବି। ରାତିରେ ବତୁରେଇ ଦେଇଥିଲି, ତାପରେ ସକାଳେ ଧୋଇଦେଲି। ଆପଣମାନଙ୍କୁ ଦେଖେଇ ନେଇ ପାରିନା, ଗ୍ରାଇଣ୍ଡିଙ୍ଗ କଲାଟା ଦେଖେଇଛି। ତାପରେ ଲୁଣ ଟିକେ ଦେଇଦେବା, ଲୁଣ ଟିକେ ଦେଇଦେଉଛି। ଫେଣ୍ଟି ଦେବା। ଟିକେ ଚୋପା ଥିଲା କିନି ଗୁଲା ଗୁଲା, ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ଭଲସେ ଫେଣ୍ଟିବା, ହେଲେ ଫୁଲେଇବନି। ଭଲସେ ଫେଣ୍ଟୁଥିବା। ହେଇଗଲା, ତାହେଲେ ଏବେ ଛାନିବା। ତେଲ ଦେଇଦେଉଛି। ଚିନି ଶିରାଟା ହେଇଗଲା, ତାକୁ ଗ୍ୟାସକୁ ଅଫ୍ କରିଦେଉଛି। ପତଲା ହିଁ ରଖିବେ, ପୁରା ପତଲା ରଖିବେ। ତାପରେ ବରାରେ ରସ ଭରିବ, ପତଲା ହିଁ ରଖିଲେ। ତେଲଟା ଗରମ ହେଇଗଲା, ତାପରେ ବରାକୁ ଛାଣିଦେବା। ତାକୁ ଉଲ୍ଟେଇ ଦଉଛି। ଦେଖନ୍ତୁ କେତେ ଫୁଲିଛି। ହେଇଗଲା, ବରାକୁ କାଢ଼ି ଦଉଛି। ତାପରେ ଚିନି ଶିରାରେ ପକାଇବା। ଗରମ ଗରମ ହେଇ ପକାଇଲେ ରସଟା ଭରେ।
ଦେଖନ୍ତୁ ରସ କେତେ ଭରିଛି। ତାକୁ କହନ୍ତି ରସବରା, ଗୁଡ଼ରେ ବି କରାଯାଏ। ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଗୁଡ଼ରେ ବି ଗୋଟେ ଦିନ କରିକିନା ଦେଖାଇବି। କାହାକୁ ଗୁଡ଼ରେ ପସନ୍ଦ, କାହାକୁ ଚିନିରେ ପସନ୍ଦ, କମେଣ୍ଟ ନିଶ୍ଚୟ ଜଣାଇବେ। ଗୋଟେ ଟେଲ୍ କରିକିନା ଦେଖାଉଛି। ଦେଖନ୍ତୁ କେତେ ରସ ବାହାରୁଛି। ସଫ୍ଟ ହେଇଛି। ମୁଁ ଖାଇଦେଉଛି, ପୁରା ଟେଷ୍ଟି, ବହୁତ ଟେଷ୍ଟି। ବ୍ରେକଫାଷ୍ଟ ସରିଲା ପରେ ଆପଣଙ୍କୁ ଲଞ୍ଚ ରୁଟିନ୍ ବି ଦେଖାଇବି। ଚାଲନ୍ତୁ ଯିବା, କୁଚି କନ୍ଦାକୁ ସିଝେଇ ଦେବା। ଆଜି ମୁଁ ଖଟା ବନେଇବି, ବାଇଗଣ ଆରୁ କୁଚେଇ କନ୍ଦା ଖଟା, ବିନା ପିଆଜ ରସୁଣର। ଚାଲନ୍ତୁ ଯିବା, ସିଝେଇ ଦେବା। ଗରମ କରିଦେଇଛି, ତାପରେ କୁଚେଇ କନ୍ଦାକୁ ଦେଇଦେଉଛି। କୁଚେଇ କନ୍ଦା ସିଝିଗଲା ପରେ ବାଇଗଣକୁ ଦେବି। ସିଝିବାକୁ ଛାଣିଦେବା। କୁଚି କନ୍ଦାଟା ସିଝିଗଲା, ତାପରେ ବାଇଗଣକୁ ସିଝେଇ ଦେଉଛି। କୁଚି କନ୍ଦା ସିଝିଗଲା ପରେ ବାଇଗଣକୁ ସିଝେଇ ଦେଉଛି। ହେଇଗଲେ ଖଟା ବନେଇବା। ଚୋପାକୁ କାଢ଼ି ଦେଉଛି। ବହୁତ ଭଲ ଲାଗେ, ଆପଣ ବି ଘରେ ଟ୍ରାଏ କରନ୍ତୁ। ବାଇଗଣଟା ସିଝିଗଲା, କାଢ଼ି ଦେଉଛି। ଚାଲନ୍ତୁ ତାପରେ ମସଲା ତିଆରି କରିବା। ସୋରିଷ ନେଇଛି, ଗୋଟା ଜିରା ଟିକେ ନେଇଛି, ଅଦା ଟିକେ ପୁରା ନେଇଛି, ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି। ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବି, ତାକୁ ମିକ୍ସ କରିକିନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଖଟା ବନେଇବି, ଚାଲନ୍ତୁ ଯିବା ବନେଇବା। ତେଲଟା ଗରମ ହେଇ ଆସିଲା, ରିଫାଇନ୍ ତେଲ ଦେଇଛି, ତାପରେ ପଞ୍ଚ ଫୁଟଣ ଦେଇଦେଉଛି, ତାପରେ କଞ୍ଚା ଲଙ୍କା ତିନିଟା ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ମସଲା ଦେଇଦେଉଛି, ସୋରିଷ ପେଷ୍ଟ, ବିନା ପିଆଜ ରସୁଣର। ଆଜି ସୋମବାର, ସେଥିପାଇଁ ଆମେ ସୋମବାର ଦିନ ବିନା ପିଆଜ ରସୁଣ ଖାଇସୁଁ। ତାପରେ ତେନ୍ତୁଳିକୁ ବତୁରେଇ ଦେଇଛି ପାଣିରେ ଟିକେ ପରା। ଟମାଟୋ ଦେଇ ଦେଉଛି, ତିନିଟା କାଟିଛି।
ଟମାଟୋ ଦେଲେ ଖଟା ଖଟା ଲାଗେ, ଭଲ ଲାଗେ। ତାପରେ ଲୁଣ ଟିକେ ଦେଇଦେଉଛି। ଟମାଟୋ ପୁରା ମେଲ୍ଟ ହେଇଯିବ। ତାପରେ ତେନ୍ତୁଲି ପାଣି ଦେବା। ତାପରେ ତେନ୍ତୁଲି ପାଣି ଦେଇଦେଉଛି। ତାପରେ ବାଇଗଣକୁ ଆରୁ କଚି କନ୍ଦାକୁ ଦେଇଦେଉଛି। କାହା କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ବହୁତ ଟେଷ୍ଟି ଲାଗେ ବିନା ପିଆଜ ରସୁଣର ଖଟା। ପାଣି ଟିକେ ଦେଇଦେଉଛି ଫୁଟିବା ପାଇଁ। ଖଟାଟା ହେଇଗଲାଣି। ଦେଖିବାକୁ ବହୁତ ଟେଷ୍ଟି, ଖାଇବାକୁ ବି ବହୁତ ଟେଷ୍ଟି। ଗ୍ୟାସ୍କୁ ଅଫ୍ କରିଦେଉଛି। ମୋ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଅଛନ୍ତି ହେଲେ ସବସ୍କ୍ରାଇବଟା କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି।